ଗଣଦୁଷ୍କର୍ମ ମାମଲାରେ ଦୃଷ୍ଟାନ୍ତମୂଳକ ରାୟ। ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଲେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଘଟଣା ଘଟିଥିଲା 2016 ଫେବୃଆରୀ 24 ତାରିଖରେ। ଯୋଡ଼ା ଥାନା ଅନ୍ତର୍ଗତ ହୁଡ଼ିସାହିରେ ଜଣେ ନିରାଶ୍ରୟ ମହିଳାଙ୍କ ଘରେ ଏକୁଟିଆ ଥିବାବେଳେ ଦୁଇ ଅଭିଯୁକ୍ତ ବିଶ୍ୱନାଥ ଗୋପ ଏବଂ ଦେବେନ ମୁଣ୍ଡା ଦୁଷ୍କର୍ମ କରିଥିବା ସହ ଘଟଣା ପ୍ରଘଟ କଲେ ହତ୍ୟା ଧମକ ଦେଇ ଫେରାର ହୋଇଯାଇଥିଲେ। ଯୋଡ଼ା ଥାନାରେ ପୀଡ଼ିତାଙ୍କର ଲିଖିତ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଧରିଥିଲା ପୋଲିସ। ମାତ୍ର ବର୍ଷକ ଭିତରେ ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଏହି ଦୁଷ୍କର୍ମ ମାମଲାର ଫଇସଲା ହୋଇଛି। ସରକାରୀ ଓକିଲଙ୍କ ବଳିଷ୍ଠ ଯୁକ୍ତି ସହ 17 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଶେଷରେ କୋର୍ଟ ଆଜି ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ସହ ଜରିମାନା ଆଦେଶ ଶୁଣାଇଛନ୍ତି।
ଆମର ଜଜ୍ ସାହେବ ଡକ୍ଟର ପବିତ୍ର ମୋହନ ସାମଲ ଗଣବଳାତ୍କାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ କଲେ 376 ଖରେ। ଉଭୟଙ୍କୁ 5000 ଟଙ୍କା ଲେଖାଏଁ ଜୋରିମାନା କରାହେଇଛି। ସେଇ ଜୋରିମାନା ଏବେ ପୀଡ଼ିତାଙ୍କୁ ଦିଆଯିବ।